ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିଷି ପାଣି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲ ଥିଲେ ଆଶା ବିଶ୍ୱାସ। ଟାଇମ୍ ତ ହେଇଗଲାନି 1:30 ପ୍ଲସ୍। ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତା ପୂର୍ବରୁ କହିଦେବା, ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ସାଙ୍ଗମାନେ, ମୁଁ ତ ଏବେ ଆଉ ଟାଇମ୍ରେ ଭିଡ଼ିଓ ଦେଇପାରୁନି। 4-5 ଦିନ ହେଲାଣି। ମୁଁ ଯେଉଁ 12:30ରେ ଭିଡ଼ିଓ ଦେଉଥିଲି, ଏବେ ଦେଇଦେଉଛି 1:30, କେଉଁଦିନ 1, କେଉଁଦିନ 1:45, 40, ଏମିତି 2ଟା ଭିତରେ, 1ରୁ 2ଟା ଭିତରେ ମୋ ଭିଡ଼ିଓ ଯାଉଛି। ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ ଆଉ ବହୁତ ମାତ୍ରାରେ ମୋତେ ସପୋର୍ଟ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋ ପାଇଁ ସବୁକିଛି। ଆଉ ଆପଣମାନେ ତ ଭଲ କମେଣ୍ଟ ଦେଉଛନ୍ତି, ଆଉ ଜଣେ ଜଣେ ଖରାପ କମେଣ୍ଟ ଦେଉଛନ୍ତି। ଯେତେ ବି ଯିଏ ଖରାପ କମେଣ୍ଟ ଦେଲେ ମୋର କିଛି ଯାଏ ଆସେ ନାହିଁ, କାରଣ ମୋର ଭ୍ୟୁ ବଢ଼ୁଛି, ଭଗବାନଙ୍କ ଦ୍ୱାରା ମୋର ଡଲାର ବଢ଼ୁଛି। ଆଉ ମୁଁ ଜଲ୍ଦି ଜଲ୍ଦି ଡଲାର ବଢ଼ିଗଲେ, ମୁଁ ମନିଟାଇଜ୍ ତ ହେଇଯାଇଛି ଅଲରେଡ଼ି, ପଇସା ପାଇବି। ଆଉ ଯିଏ ଯେତେ ମୋତେ ହିଂସା କଲେ କିଛି ବି ମୋର ଫରକ ପଡ଼ିବନି, ମୋର ଭଗବାନ ଅଛନ୍ତି। ଆଉ ଯେଉଁ ୟୁଟ୍ୟୁବର ଭାଇ ଭଉଣୀମାନେ ମୋତେ ଭଲ ପାଉଛନ୍ତି, ସେମାନଙ୍କର ଆଶୀର୍ବାଦ ଅଛି। ସେମାନଙ୍କର ଭଲ ପାଇବା ନଥିଲେ ମୁଁ ଏମିତି ଆଗକୁ ବଢ଼ିପାରିବିନି। ଆଉ ମୋତେ ବହୁତ ମାତ୍ରାରେ ସର୍ଟ ଭିଡ଼ିଓରେ ଭଲ ପାଇବା ମିଳୁଛି ଆଉ ଲଙ୍ଗ୍ ଭିଡ଼ିଓରେ କମ୍ ମିଳୁଛି। ଆଉ ମୁଁ ଭଲ ଭଲ ଯଦି ମାନେ କ'ଣ କଣ୍ଟେଣ୍ଟ ଆଣିବି, ତାହେଲେ ଭଲ ଭ୍ୟୁ ବଢ଼ିବ। ମୁଁ ତ ଆଣିପାରୁନି, ଫ୍ୟାମିଲି ମୋ ଦ୍ୱାରା ସପୋର୍ଟ ନାହିଁ। ମୁଁ ଯାହା ଏକା, ଆଉ ମୋ ପୁତୁରା, ମୋ ମା' ବାପା ଆଉ ଭାଉଜମାନେ ତ ଆସୁନାହାନ୍ତି, କାରଣ ସେମାନେ କହୁଛନ୍ତି ଥରେ ମନିଟାଇଜ୍ ହେଇଗଲେ ସେମାନେ ଆସିବେ। ତାଙ୍କର ବିଶ୍ୱାସ ହେଉନି, ସେଥିପାଇଁ ସେ ଆସୁନାହାନ୍ତି, ଆଉ ନହେଲେ କିଛି କାରଣ ନାହିଁ। ଥରେ ଯେବେ ମନିଟାଇଜ୍ ହେବ, ପଇସା ପାଇବି, ତାହେଲେ ସମସ୍ତେ ମୋ ଭିଡ଼ିଓରେ ଆସିବେ, ସେମାନେ କହିଛନ୍ତି। ତେଣୁକରି ମୁଁ ଏବେ ଯାହା ଏକଲା ସବୁ ଭିଡ଼ିଓ ସେୟାର କରୁଛି। ପିସି ବେଳେବେଳେ ଆସେ, ମା ବାପା ଆସନ୍ତି। ଆଉ ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ। ମୁଁ ତ ବ୍ଲଗ୍ ଭିଡ଼ିଓ ଆଣିପାରୁନି। ଆଉ ଆଜି ଗୋଟେ ଯାକ ଭୋଜି ଖାଇ ଯାଇଥିଲି। ଭିଡ଼ିଓ ବନେଇବି ବୋଲି ଭାବିଲି, କିନ୍ତୁ ବନେଇ ପାରିଲିନି, କାରଣ ଏବେ ବ୍ଲଗ୍ ଭିଡ଼ିଓ ଦେଉନି, ଯାହା ଦେଉଛି ସବୁ ମୋର ଏକଲା ଭିଡ଼ିଓ। ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ। ଆଉ ଯେଉଁ ଭୋଜି ଖାଇ ଯାଇଥିଲି, ଭାଇ ଯାଇଥିଲା, ମଝିଆ ଭାଇ, ମୁଁ। ଆଉ ହଁ, ଫାଷ୍ଟ ଆପଣମାନଙ୍କୁ କହୁଛି, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଯେତେକ ମୋର ସବୁ ୟୁଟ୍ୟୁବର ଫ୍ୟାମିଲି ଅଛନ୍ତି, ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଜି ହେଉଛି ମକର ସଂକ୍ରାନ୍ତି, ଆପଣମାନଙ୍କର ଦିନଟି ଭଲରେ କଟୁ। ଆଉ ପ୍ରଭୁ ଜଗନ୍ନାଥ ପାଖରେ ମୋର ଏତିକି ପ୍ରାର୍ଥନା। ଆଜି ମକର ସଂକ୍ରାନ୍ତିରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ଯେତେକ ସବୁ ମୋର ୟୁଟ୍ୟୁବର ଫ୍ୟାମିଲି ଅଛନ୍ତି, ଭଲ ପାଉଛନ୍ତି, ଆଉ ଯେଉଁମାନେ ବି ଭଲ ପାଉନାହାନ୍ତି, ତାଙ୍କ ପାଇଁ ବି ଡାକିବି ଭଗବାନଙ୍କ ପାଖରେ। ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତେ ସଦା ସର୍ବଦା ଖାଇବାକୁ ପାଆନ୍ତୁ, ଭଲରେ ରୁହନ୍ତୁ, ମଜାମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ। ସାରା ବିଶ୍ୱବାସୀ, ପୃଥିବୀବାସୀ, ଭାରତବାସୀ, ଯେତେ ବି ମୋର ଓଡ଼ିଶାବାସୀ, ଯେତେ 4 କୋଟି ଓଡ଼ିଆ ଅଛନ୍ତି, ସମସ୍ତେ ଭଲରେ ରୁହନ୍ତୁ, ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଉ କ'ଣ କହିବି ସାଙ୍ଗମାନେ, ଆଉ ଭୋଜି ଭାତ ତ ଖାଇ ଯାଇଥିଲି। ଆଉ ସେଠି ଭୋଜି ହେଇଥିଲା ଭାତ, ଡାଲି, ଖଟା, ତରକାରୀ ଆଉ କ୍ଷୀରି ଆଉ ପନିର, ପାମ୍ପଡ଼ ଆଉ ଏମିତି ସବୁ ହେଇଥିଲା। ବଢ଼ିଆ ଟେଷ୍ଟି ହେଇଥିଲା ଖାଇବା। ମଝିଆ ଭାଇ ମୁଁ ଯାଇଥିଲୁ, ଯେହେତୁ ବର୍ଷିକିଆ ଭୋଜି, ଆମର ଜଣେ ରିଲେଟିଭ୍ ସେ ନଷ୍ଟ ହେଇଯାଇଥିଲେ, ଆଉ ତାଙ୍କର ଆଜି ବର୍ଷିକିଆ ଭୋଜି ଥିଲା। ଆମେ ଯାଇଥିଲୁ, ଖାଇକି ଆସିଲୁ। ଆଉ ଆଜି ତ ଯେହେତୁ ସଂକ୍ରାନ୍ତି, ମୋ ସାନ ଭାଇ ଯାଇନି, ମଝିଆ ଭାଇ, ମୁଁ, ବାପା, ରିଷି ତ ନାହିଁ, ତା ମାମୁଁ ଘରକୁ ଯାଇଛି। ଆମେ ଖାଇକି ଭାଇ ଭଉଣୀ ଆସିଲୁ ଆଉ ଜଲ୍ଦି ଭୋଜି ଖାଇକି ଆସିଲୁ। କହିଲି ଭୋଜି ଖାଇ ଆସିଲା ପରେ ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିଦେବି। ଆଉ ଭୋଜି ଭିଡ଼ିଓ ମୁଁ ତ ଆପଣମାନଙ୍କୁ ଦେଇନି। ଆଉ ଚାଲନ୍ତୁ, ଆପଣମାନେ ଏଇଭଳି ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଆନ୍ତୁ। ଆଉ ଯେଉଁମାନେ ବି ମୋତେ ଖରାପ କମେଣ୍ଟ ଦେଉଛନ୍ତି, ମୋର କିଛି ଯିବାର ନାହିଁ କି ଆସିବାର ନାହିଁ। ଭଗବାନ ଅଛନ୍ତି। ଯିଏ ଖରାପ କମେଣ୍ଟ ଦେବ ତା ନିଜ ପାଇଁ, ମୋ ପାଇଁ ନାହିଁ। ଯଦି ଭଗବାନ ମୋତେ ହିଂସା କରିବେ, ତାହେଲେ ମୁଁ ହିଂସା ହେବି। ମଣିଷ ହିଂସା କଲେ ମୁଁ କେବେ ବି ହିଂସା ହେବିନି, କାରଣ ଭଗବାନ କୁହନ୍ତି ଯେ କର୍ମ କରିଚାଲ, ଫଳକୁ କେବେ ଆଶା ରଖନି। ଆଉ ଯେଉଁମାନେ ତୁମକୁ ଶତ୍ରୁ ହୁଅନ୍ତୁ ହୁଅନ୍ତୁ ନା, ତାଙ୍କ ଫଳ ସେ ପାଇବେ। ଭଗବାନଙ୍କ ଉପରେ ସବୁ ଛାଡ଼ିଦେବା କଥା। ମଣିଷ ହାତରେ କିଛି ନାହିଁ। ଯଦି ଭଗବାନ ଚାହିଁବେ ମୁଁ ଧନୀ ହେବି, ଭଗବାନ ଚାହିଁଲେ ମୁଁ ଗରିବ ହେବି, ଭଗବାନ ଚାହିଁଲେ ମୋତେ ଦୁଃଖ ଦେବେ, ଭଗବାନ ଚାହିଁଲେ ବି ମୋତେ ସୁଖ ଦେବେ। ସେଇ ଉପରବାଲା, ମଣିଷ କେହି। ମଣିଷ ଜଣେ ଜଣକୁ ଯଦି କହିଦେବ, କ'ଣ ଶତ୍ରୁ ହେବ? ଜମା ବି ନାହିଁ। ଗରମ ପାଣି କେବେ ଘର ପୋଡ଼େ? ପୋଡ଼େ ବି ନାହିଁ। ତେଣୁକରି ମୋତେ ବି ଯିଏ ଖରାପ କମେଣ୍ଟ ଦେଉଛି, ମୁଁ କିଛି ଶୁଣିବାର ନାହିଁ। ମୁଁ ଆଗକୁ ଏମିତି ଭିଡ଼ିଓ କରିଚାଲିବି, ଆପଣମାନଙ୍କୁ ଭଲ ପାଇବା ଦେବି, ସପୋର୍ଟ କରିବି। ମୋ ଭିଡ଼ିଓ ଦେଖନ୍ତୁ, ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଆପଣମାନଙ୍କର ଭଲ ପାଇବା ସବୁ ହିଁ କିଛି ମୋର। ଆପଣମାନଙ୍କ ପାଇଁ ମୁଁ ସବୁ କିଛି। ଆପଣମାନେ ନଥିଲେ ମୋର କିଛି ନାହିଁ। ଆପଣମାନଙ୍କୁ ବିଶ୍ୱାସ କରି ମୁଁ ଭିଡ଼ିଓ ବନାଉଛି, ଆପଣମାନେ ଦେଖୁଛନ୍ତି। ଆଉ ସର୍ଟ ଭିଡ଼ିଓରେ ଯେମିତି ଭଲ ପାଇବା ଦେଉଛନ୍ତି, ଲଙ୍ଗ୍ ଭିଡ଼ିଓରେ ସେଇଭଳି ଭଲ ପାଇବା ଦେଲେ ମୁଁ ବହୁତ ଖୁସି ହେବି। ଆପଣମାନଙ୍କ ଭରସାରେ ରହିଲି, ବିଶ୍ୱାସରେ ରହିଲି। ଆପଣମାନେ ନିହାତି ମୋତେ ଦିନେ ନା ଦିନେ ଭଲ ପାଇବା ଦେବେ, ସପୋର୍ଟ କରିବେ, ଆଗକୁ ନିହାତି ବଢ଼େଇ ନେବେ। ଆପଣମାନଙ୍କ ଦ୍ୱାରା ମୋର ଭଲ ପାଇବା ଅଛି। ଆଉ ମୁଁ ଟାଇମ୍ରେ ଟିକେ ଭିଡ଼ିଓ ଦେଇପାରୁନି, ସେଇଥିପାଇଁ ମନ ଦୁଃଖ। ଆଉ ଆପଣମାନଙ୍କୁ କ'ଣ କହିବି? ଆଉ 1ରୁ 2ଟା ଭିତରେ ନିହାତି ଭିଡ଼ିଓ ଯିବ। ଆପଣମାନେ ଦେଖନ୍ତୁ, ଭଲ ପାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ, ଭଲ ପାଇବା ଦେବେ। ରଖୁଛି, ବାଏ ବାଏ, ଟାଟା। ଆଉ ଗୋଟେ ଭିଡ଼ିଓ ନେଇ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ବାଏ ବାଏ, ଟାଟା ସାଙ୍ଗମାନେ।